ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ welcome କରୁଛି। ଆଜିର ଆମ ଭିଡ଼ିଓରେ ଜାଣିବା କି ବାହାଘର ପରେ ପୁଅମାନେ ବଦଳି ଯାଇଥାନ୍ତି କାହିଁକି? ବାହାଘର ପ୍ରତ୍ୟେକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଦେଇଥାଏ। ଖାସ୍ କରି ପୁଅମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଇଥାଏ। ଆମେ ଆଜି ଜାଣିବା ବାହାଘର ପରେ ପୁଅ ଜୀବନରେ କ'ଣ ପରିବର୍ତ୍ତନ ଆସିଥାଏ। ବାହାଘର ପରେ ପୁଅମାନଙ୍କର ପିଲାଳିଆମି ଗୁଣ ଚାଲିଯାଇଥାଏ। ସେମାନେ ନିଜ ପରିବାର ଓ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ଥିବା ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ସମ୍ପର୍କର ଅର୍ଥକୁ ସେ ବୁଝି ନେଇଥାନ୍ତି। ପୁଅଟି ନିଜ ପରିବାର ଭିତରେ ସୀମିତ ଥିବାରୁ ସେ କାହାକୁ ନେଇ କେମିତି କଥାବାର୍ତ୍ତା କରାଯାଇଥାଏ ସେ ଜାଣିପାରିନଥାଏ। କିନ୍ତୁ ବାହାଘର ପରେ ପୁଅଟିକୁ ଦୁଇ ପରିବାରକୁ ନେଇ ଚଳିବାକୁ ପଡ଼ିଥାଏ। ସେଥିପାଇଁ କୋଉଠି କାହାକୁ କେମିତି କହିଲେ ଠିକ୍ ହେବ ସେ ବିଷୟରେ ସେ ଧୀରେ ଧୀରେ ଜାଣିବାକୁ ଲାଗିଥାଏ। କୁହାଯାଏ ବାହାଘର ପରେ ସ୍ୱାମୀକୁ ସ୍ତ୍ରୀ ମନ ନେଇ ଓ ସ୍ତ୍ରୀକୁ ସ୍ୱାମୀ ମନ ନେଇ ଚଳିବାକୁ ପଡ଼ିଥାଏ। ସେଥିପାଇଁ ସ୍ତ୍ରୀକୁ ଖୁସି କରିବାକୁ ଯାଇ କିମ୍ବା ତା ମନ ରଖିବାକୁ ଯାଇ ପୁଅଟିକୁ ନିଜର ଛୋଟ ଛୋଟ ଖୁସିକୁ ବଳିଦାନ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜିର ଆମର ଏଇ ଛୋଟ ଭିଡ଼ିଓଟିକୁ ଦେଖିସାରିବା ପରେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍।